ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି କ'ଣ ରହିଛି ଆପଣଙ୍କ ଭାଗ୍ୟ ଆଉ କ'ଣ କହୁଛି ଆପଣଙ୍କ ରାଶିଚକ୍ର। ଏହାଛଡ଼ା ଆପଣଙ୍କ ରାଶିରେ କ'ଣ ଭଲ ଆଉ କ'ଣ ଖରାପ ରହିଛି, ଆଜି କେମିତି କଟିବ ଆପଣଙ୍କ ଦିନ। ଜ୍ୟୋତିର୍ବିଦ ବିଶାରଦ ବିଶ୍ୱନାଥ ପରିଡ଼ା କୁହନ୍ତି, ଆଜିର ଦିନଟି ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଭଲ। ତାହେଲେ ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଗୃହ କର୍ମରେ ସୁଖ ମିଳିବ, ମନ ଅସ୍ଥିର ରହିବ, ପରିସ୍ଥିତିର ବିଭ୍ରାଟ ସୃଷ୍ଟି ହେବ, ଗୁପ୍ତ ଧନର ସନ୍ଧାନ ପାଇବେ, ମାଙ୍ଗଳିକ ଉତ୍ସବରେ ଯୋଗଦେବେ, ସହାୟତା ଅନୁଭବ କରିବେ, ଧାର୍ମିକ କାର୍ଯ୍ୟରେ ମନ ଦେବେ। ଏବେ ଜାଣିବା ବୃଷ ରାଶି ବିଷୟରେ। ଆଜି ପଥଭ୍ରଷ୍ଟ ହୋଇପାରନ୍ତି, ଅଯଥାରେ କଳହ ସୃଷ୍ଟି ହେବ, ଦ୍ରବ୍ୟ ଲାଭ କରିପାରନ୍ତି, ପାରିବାରିକ ଜଞ୍ଜାଳ ବଢ଼ିବ, ଆୟ କ୍ରମେ ବୃଦ୍ଧି ହେବ, ପର ପାଇଁ କାର୍ଯ୍ୟ କରି ଅସୁବିଧାରେ ପଡ଼ିପାରନ୍ତି, ମହିଳାମାନେ ବିବାଦର ସମାଧାନ କରିବେ। ଏବେ ଜାଣିବା ମିଥୁନ ରାଶି ବିଷୟରେ। ଆଜି ଆକସ୍ମିକ ଧନପ୍ରାପ୍ତି ହୋଇପାରେ, ବିପଦ ଦୂରେଇ ଯିବ, ଭୁଲ ସିଦ୍ଧାନ୍ତ ନେଇ ଖର୍ଚ୍ଚାନ୍ତ ହେବେ, ଅପବାଦରେ ପଡ଼ିପାରନ୍ତି, ଉପକାର କରି କ୍ଷତିଗ୍ରସ୍ତ ହେବେ, ଗୃହ ବିଭେଦ ଉପୁଜିବ, ପରିସ୍ଥିତି ପ୍ରତି ସଜାଗ ରହିବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଦାୟିତ୍ୱରେ ପରିବର୍ତ୍ତନ ଘଟିବ, ଦୁର୍ଘଟଣାରୁ ଉଥୁରି ଯିବେ, ଦକ୍ଷତାର ଉପଯୋଗ କରିବେ, ଦ୍ରବ୍ୟ ଲାଭ କରିପାରନ୍ତି, ବହୁଦିନର ଚିନ୍ତାରୁ ଆଜି ମୁକ୍ତି ମିଳିବ, ମନ ବ୍ୟାକୁଳ ରହିବ, ବନ୍ଧୁ ସହାୟତା ପାଇପାରନ୍ତି। ଏବେ ଜାଣିବା ସିଂହ ରାଶି ବିଷୟରେ। ଶାରୀରିକ କଷ୍ଟ ପାଇପାରନ୍ତି, କାର୍ଯ୍ୟରେ ଅସଙ୍ଗତ ଦେଖାଦେବ, ପଡ଼ୋଶୀଙ୍କ ସହଯୋଗ ପାଇବେ, ଗୃହ ଉପକରଣ ସଂଗ୍ରହ କରିବେ, ଆତ୍ମବିଶ୍ୱାସ ହରାଇପାରନ୍ତି, ଅମାପ୍ତ ଅନୁଭବ କରିବେ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ସକାଳୁ ସକାଳୁ ବନ୍ଧୁଙ୍କ ସମ୍ପର୍କରେ ବାଧା ସୃଷ୍ଟି ହେବ, ପ୍ରିୟ ବ୍ୟକ୍ତିଙ୍କ ମତାନ୍ତର ଘଟିପାରେ, ଯାତ୍ରାରୁ ସଫଳତା ମିଳିବ, ଅନୁଗତଙ୍କ ଦ୍ୱାରା ଲାଭବାନ ହେବେ, ନୂତନ ଦାୟିତ୍ୱ ପାଇପାରନ୍ତି, ଗୃହରେ ମହିଳାମାନଙ୍କ ପାଇଁ ଅଶାନ୍ତି ବଢ଼ିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଈର୍ଷାର ପାତ୍ର ହୋଇପାରନ୍ତି, ଲାଭରେ ପଡ଼ି କ୍ଷତି ସହିବେ, ଯୋଜନା ବଦଳି ଯାଇପାରେ, ମନ ଅସ୍ଥିର ରହିବ, କ୍ଷତିରେ ପଡ଼ିପାରନ୍ତି, ସତର୍କ ରହି ମଧ୍ୟ କ୍ଷତିରେ ପଡ଼ିବେ, ସୁଯୋଗର ଦୁରୁପଯୋଗ କରିବେ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ପରିସ୍ଥିତି ଆୟତ ବାହାରେ ରହିବ, ତରତର ହୋଇ କ୍ଷତିରେ ପଡ଼ିବେ, ଅପକର୍ମର ଫଳ ଭୋଗିବେ, ଅନୁଗତଙ୍କ ଦ୍ୱାରା ଲାଭବାନ ହେବେ, କାର୍ଯ୍ୟରେ ଅଗ୍ରଗତି ଘଟିବ, ଯାତ୍ରାଦିରୁ ଶାନ୍ତି ପାଇବେ। ଏବେ ଜାଣିବା ଧନୁ ରାଶି ବିଷୟରେ। ଆଜି ଦୁର୍ଘଟଣାର ସମ୍ଭାବନା ରହିଛି, ଅଯଥା ଅପବାଦରେ ପଡ଼ିପାରନ୍ତି, ଗୃହ କାର୍ଯ୍ୟରେ ଆନନ୍ଦ ମିଳିପାରେ, ଧନଲାଭ ଯୋଗ ରହିଛି, ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, ଉନ୍ନତିର ଆଭାସ ପାଇବେ। ଏବେ ଜାଣିବା ମକର ରାଶି ବିଷୟରେ। କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବ, ଶାରୀରିକ ପୀଡ଼ା ଭୋଗିପାରନ୍ତି, ଧନହାନି ଘଟିପାରେ, ଚିନ୍ତାଭାର ବଢ଼ିଯିବ, ଶତ୍ରୁ ପାଇଁ ଚିନ୍ତିତ ରହିବେ, ଅଭାବ ଅନୁଭବ କରିବେ, ଦେବପୂଜା କରିପାରନ୍ତି, ଶତ୍ରୁ ଭୟ ବଢ଼ିବ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। ପରିବାର ବିଶୃଙ୍ଖଳା ବ୍ୟାପକ ହେବ, ଆଜି ଆୟ କ୍ରମେ ବଢ଼ିବ, ଉଦ୍ୟମରେ ପ୍ରଗତି ଘଟିବ, ଆର୍ଥିକ ସାହାଯ୍ୟ ମିଳିବ, ବନ୍ଧୁ ମେଳରେ ଆନନ୍ଦ ପାଇବେ, ପରୋପକାରରେ ଲାଗି ପଡ଼ିବେ, ଗୃହରେ ଆନନ୍ଦ ମିଳିବ। ଶେଷରେ ଜାଣିବା ମୀନ ରାଶି ବିଷୟରେ। ଆଜିର ଦିନଟିରେ ମନ ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ, ବୃଥା ଭ୍ରମଣ କରିପାରନ୍ତି, ବ୍ୟବସାୟରେ ଲାଭବାନ ହେବେ, ମହିଳାମାନେ ଉଚ୍ଚ କାମ ପାଇଁ ପ୍ରଶଂସିତ ହେବେ।